ଭଗବାନ ସବୁ ସଦାସର୍ବଦା ଭାବକୁ ହିଁ ଦେଖିଥାନ୍ତି। ଆମେ କେତେ ପୂଜା ସାମଗ୍ରୀ ଦେଲେ ସେ ତାହାକୁ ଦେଖନ୍ତି, ଆମେ କେଉଁ ମନୋଭାବରେ ପୂଜା ସାମଗ୍ରୀ ଦେଇଥିଲେ ତାକୁ ଦେଖନ୍ତି। ଆମେ କେତେ କାମ କଲେ ତାକୁ ସେ ଦେଖନ୍ତିନି, କେଉଁ ମନୋଭାବର ସହ କାମ କଲେ ସେ ତାକୁ ଦେଖନ୍ତି। ସବୁବେଳେ ଭଗବାନ ଭାବଗ୍ରାହୀ, ଭାବକୁ ହିଁ ସବୁବେଳେ ଦେଖିଥାନ୍ତି। ଆଜି ଆମେ ଏହି ଗପ ମାଧ୍ୟମରେ ଆମେ ଜାଣିପାରିବା ବିଦୁରଙ୍କର ଭୋଜନ ଓ ଶ୍ରୀକୃଷ୍ଣ। ଏ ଗପର ନାଁଟା ହେଉଛି ବିଦୁରଙ୍କର ଭୋଜନ ଓ ଶ୍ରୀକୃଷ୍ଣ। ଆମେ ବିଦୁରଙ୍କର କଥା ମହାଭାରତରୁ ଜାଣିଛେ। ବିଦୁର ଦୁର୍ଯ୍ୟୋଧନଙ୍କର ରହିଥିଲେ, ଆଉ ସେ ଦେଖିଲେ ଯେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ଯେତେ ପ୍ରୟାସ କଲେ ମଧ୍ୟ ଅନୀତି ତ୍ୟାଗ କରୁନାହାନ୍ତି। ତେଣୁ ସେ ଭାବିଲେ ଯେ ମୁଁ ଯେଉଁ ପ୍ରକାର ଅନ୍ନ ଖାଇବି ସେଇ ପ୍ରକାର ମୋର ମନ ଭାବ ସବୁ ସୃଷ୍ଟି ହେବ, ଆଉ ସବୁବେଳେ ସେମାନଙ୍କର ସାନ୍ନିଧ୍ୟରେ ରହିଲେ ମୋର ଚିନ୍ତାଧାରା, ମୋର ଭାବ ସବୁ ପ୍ରଭାବିତ ହେଇଯିବ। ଏଇ କଥା ତାଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲା, ଆଶଙ୍କା ଜାତ କଲା। ତେଣୁ ସେ କ'ଣ କଲେ ନା, ନଗରର ବାହାରେ ଗୋଟେ କୁଟୀର ନିର୍ମାଣ କଲେ। ତାଙ୍କର ପତ୍ନୀ ସୁଲତା, ସେ ତାଙ୍କୁ ନେଇକି ସେଥିରେ ବାସ କଲେ। ସେ ଜଙ୍ଗଲରୁ ଶାଗ ସଂଗ୍ରହ କରନ୍ତି, ତାକୁ ସିଝେଇ ଉଦର ମାନେ ଖାଆନ୍ତି ଏବଂ ସତ୍କାର୍ଯ୍ୟରେ ପ୍ରଭୁ ସ୍ମରଣରେ ସବୁବେଳେ ସିଏ ଲୀନ ହୋଇଯାଆନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସନ୍ଧି ପ୍ରସ୍ତାବ ନେଇକି ଆସିଥିଲେ, ଦୂତ ରୂପେ ଆସିଥିଲେ, ଆଉ ଯୁଦ୍ଧ ଯେମିତି ନ ହେବ ସେ କଥା ପାଇଁ ସେ ପ୍ରୟାସ କରିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ସେଥିରେ ସେ ଅମଙ୍ଗ ରହିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟ ଆଉ ସଫଳ ହେଲା ନାହିଁ। ସେ ସମୟରେ ଧୃତରାଷ୍ଟ୍ର, ଦ୍ରୋଣାଚାର୍ଯ୍ୟ ସମସ୍ତେ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ସେ ସମସ୍ତଙ୍କର ନିମନ୍ତ୍ରଣକୁ ଅସ୍ୱୀକାର କଲେ। ସେ ସିଧା ଯାଇ ବିଦୁରଙ୍କର ଘରେ ପହଞ୍ଚିଲେ। ସେଠାରେ ସେ ଭୋଜନ କରିବାର ଇଚ୍ଛାକୁ ପ୍ରକାଶ କରିଥିଲେ। ବିଦୁରଙ୍କର ମନରେ ସଙ୍କୋଚ ଜାତ ହେଲା। ସେ ପ୍ରଭୁଙ୍କୁ ଶାଗ ଭଜା କେମିତି ଦେବେ? ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣଙ୍କର ଭୋକ ହେଉଥିଲା, ଖାଇବାର ସମୟ ତ ହେଇଥିଲା, ଆଉ ଆପଣଙ୍କୁ ତ ଡାକିଥିଲେ, ସେଠି ତ ଆପଣ କାହିଁକି ଖାଇଲେନି? ଧୃତରାଷ୍ଟ୍ର ଡାକିଥିଲେ, ଦ୍ରୋଣାଚାର୍ଯ୍ୟ ବି ଡାକିଥିଲେ, ଆଉ ସେମାନଙ୍କର ବହୁତ ଆଗ୍ରହ ଥିଲା, ତଥାପି ଆପଣ ଭୋଜନ କଲେ ନାହିଁ କାହିଁକି? ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ଯେଉଁଠି ବିଦୁର କକା ଭୋଜନ ଗ୍ରହଣ କରିବାକୁ ମନା କଲେ ବା ଆପଣ ଉଚିତ ମନେ କଲେ ନାହିଁ, ଯାହା ଆପଣଙ୍କର ଖାଇବାର ଯୋଗ୍ୟ ଭଳିଆ ହେଲା ନାହିଁ, ତାହା ମୋତେ କେମିତି ରୁଚିକର ହୁଅନ୍ତା? ଏ କଥା ଭଗବାନ ଶ୍ରୀକୃଷ୍ଣ ବିଦୁର କାକାଙ୍କୁ ସେ କଥା କହିଲେ। କହିଲେ କି ଯାହା ଆପଣଙ୍କୁ ସ୍ୱାଦ ଲାଗୁଛି ସେଥିରେ ମୋର ବି ସ୍ୱାଦ ମିଳିବ ନାହିଁ। ଏ କଥା କାହିଁକି ଏମିତି ଭାବୁଛନ୍ତି କକା? ବିଦୁର ଏ କଥା ଶୁଣି ଭାବ ବିହ୍ୱଳ ହୋଇଗଲେ। ପ୍ରଭୁଙ୍କୁ ଶରଣ ମାତ୍ରେ ତାଙ୍କୁ ପ୍ରିୟ ଲାଗୁଥିଲା ସଂସ୍କାର, ପଦାର୍ଥ ନୁହେଁ। ତେବେ କେବଳ ପଦାର୍ଥ ଦ୍ୱାରା ପ୍ରଭୁଙ୍କୁ କ୍ଷୁଧା ଦୂର ହୋଇଥାନ୍ତା କିପରି? ସେ କେବଳ ଭାବ ଦେଖିଥାନ୍ତି। ବିଦୁର ଦମ୍ପତିଙ୍କ ନିକଟରେ ଭାବର ତ ଭାବ ନଥିଲା। ତେଣୁ ବିଦୁର କକା ଶାଗ ଭଜା ମାଧ୍ୟମରେ ଦିବ୍ୟ ପ୍ରଦାନ, ଏଇ ଯେଉଁ ଶାଗ ଭଜା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଦିବ୍ୟ ଆଦାନ ପ୍ରଦାନ ଚାଲିଲା। ଦୁହେଁ ଧନ୍ୟ ହୋଇଗଲେ। ଏ କଥାରୁ ଆମେ ଗୋଟିଏ କଥାକୁ ଅନୁଭବ କରିପାରିବା, ସ୍ୱାର୍ଥପର ବ୍ୟକ୍ତିମାନେ ଉଦାରତା ପୂର୍ବକ ସୁବିଧା ଦେବା ପାଇଁ ଚେଷ୍ଟା କରନ୍ତି। ତାଙ୍କର ସେଥିରେ କର୍ତ୍ତବ୍ୟ ଭାବ ନଥାଏ, କାରଣ ସେମାନେ କିଛି ଗୋଟେ ଇଚ୍ଛା ରଖିଥାନ୍ତି, କୃପା କରି ସେ ମନ ଇଚ୍ଛା କିଛି କରିବାକୁ ଇଚ୍ଛା କରିଥାନ୍ତି। ଭଗବାନ ଆଉ ଭକ୍ତମାନେ, ଭଗବାନ ଭକ୍ତମାନେ ଏସବୁ କଥା ଜାଣିକି କେବେ ହେଲେ ସ୍ୱୀକାର କରନ୍ତି ନାହିଁ। ସେ ଏମାନଙ୍କ ଠାରୁ ସବୁବେଳେ ଦୂରରେ ରହିଥାନ୍ତି।